ଆକାଶରେ ଉଡ଼ିଲା ଲୁହାର ଘର। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। କାଗଜ ଭଳି ଉଡ଼ିଲା ଘର। ପତ୍ର ପରି ଆକାଶରେ ଝୁଲିଲା କାର। ଜୀବନ ବିକଳରେ ଏଣେ ତେଣେ ଧାଇଁଲେ ଲୋକେ। ଆଖି ଆଗରେ ମୃତ୍ୟୁକୁ ଦେଖି ଭୟରେ ଘରର ଛପର ଉପରେ ଚଢ଼ିଗଲେ ଲୋକେ। ପ୍ରକୃତି ଦେଖାଇଛି ତାର କରାଳ ରୂପ। ହଠାତ୍ ଅସୁର ପରି ମାଡ଼ି ଆସିଛି ଘୂର୍ଣ୍ଣିଝଡ଼। ରଚିଛି ତାଣ୍ଡବ, ସବୁ ଛାରଖାର କରି ଚାଲିଯାଇଛି। 8ଟି ଜୀବନ ନେଇ ଶାନ୍ତ ପଡ଼ିଛି ପ୍ରକୃତି। ଆକାଶରେ ଉଡ଼ିଛି ଲୁହାର ଘର, ପାଣିରେ ଭାସୁଛି ଦାମୀ ଦାମୀ କାର। ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡ଼ୁଛନ୍ତି ଲୋକେ। କିଏ ଘରର ଛପର ଉପରେ ଚଢ଼ି ଯାଇଛି ତ ଆଉ କିଏ ଗଛକୁ ଜାବୁଡ଼ି ଧରି ନିଜର ଜୀବନ ବଞ୍ଚାଉଛି। ଲୋକଙ୍କ ଖାଦ୍ୟକୁ ବି ଭସାଇ ନେଇଛି ଏହି ଘୂର୍ଣ୍ଣିଝଡ଼। ନା ପାଖରେ ଖାଦ୍ୟ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଘର। ସେମିତି ଭୋକ ବିକଳରେ ପାଣି ପିଇ ଟର୍ଣ୍ଣାଡୋ ସହ ଲଢ଼ୁଛନ୍ତି ଲୋକେ। ଆଖିରେ ଲୁହ, ପେଟରେ ଭୋକ ଆଉ ମନରେ ଅଦମ୍ୟ ସାହସକୁ ଧରି ଜୀବନ ମୃତ୍ୟୁ ମଝିରେ ଛିଡ଼ା ହୋଇଛନ୍ତି ଲୋକମାନେ। ଜୀବନ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। ଯୁଆଡ଼େ ଚାହିଁବେ ସିଆଡ଼େ ପାଣି। ଅସୁର ଭଳି ମାଡ଼ି ଆସିଛି ଏ ରାକ୍ଷସ ଘୂର୍ଣ୍ଣିଝଡ଼। ଆଉ ଗୋଟେ ସେକେଣ୍ଡରେ ସବୁକିଛି ବର୍ବାଦ କରିଦେଇଛି। ଆକାଶରେ ଉଡ଼ାଇ ଦେଇଛି ଲୁହାର ଘର। 8 ଜଣଙ୍କର ଜୀବନ ନେଇ ରଚିଛି ତାଣ୍ଡବ। ହଁ ଦର୍ଶକ ବନ୍ଧୁ, ଇଣ୍ଡୋନେସିଆର ବାତାମ ସହରରେ ଦେଖିବାକୁ ମିଳିଛି ଏଭଳି ଘୂର୍ଣ୍ଣିଝଡ଼। ସେପଟେ ବଡ଼ ବଡ଼ ଲୁହା ଓ ଆଲୁମିନିୟମର ଛାତଗୁଡ଼ିକ କାଗଜ ଭଳି ଆକାଶରେ ଉଡ଼ିଯାଇଛି। ଯଦି ଦେଖିବା, ବାଟୁ ଆମ୍ପାର ଶିଳ୍ପାଞ୍ଚଳରେ ଏହି ପ୍ରଳୟ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦର୍ଶକ ବନ୍ଧୁ, ଶିଳ୍ପାଞ୍ଚଳର ବଡ଼ ବଡ଼ କାରଖାନା ଛାତ ଉଡ଼ାଇ ନେଇଛି ଏହି ଭୟଙ୍କର ଘୂର୍ଣ୍ଣିଝଡ଼। ସେପଟେ ଲୋକମାନେ ଜୀବନ ବିକଳରେ ଦୌଡ଼ୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଯଦି ଦେଖିବା, ଡେମାକ, ସେଣ୍ଟ୍ରାଲ ଜାଭା ଅଧିକ କ୍ଷତିଗ୍ରସ୍ତ ହୋଇଛି। କାହାର ଘର ଭାଙ୍ଗି ଯାଇଛି ତ କାହାର ଗାଡ଼ି ଉଡ଼ି ଯାଇଛି। ପଶ୍ଚିମ ଜାଭାର ଚାଷ ଜମି ଏବଂ ଅନେକ ଗାଁରେ ଏହି ବାତ୍ୟା ମାଡ଼ ହୋଇଛି, ଯେଉଁଥିପାଇଁ ସେମାରାଙ୍ଗ ସହରରେ ଅନେକ ଗଛ ଓ ଘର ଭାଙ୍ଗି କ୍ଷୟକ୍ଷତି ହୋଇଛି। ଏକ ଜନଗହଳିପୂର୍ଣ୍ଣ ବଜାର ଉପରେ ଟର୍ଣ୍ଣାଡୋ ମାଡ଼ ହେବା ଫଳରେ ଦୋକାନ ବଜାର ସବୁ ଧ୍ୱଂସ ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ 8 ଜଣଙ୍କର ଜୀବନ ଯାଇଥିବା ବେଳେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.